ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିକଟସ୍ଥ ବାହାଡ଼ା ରାସ୍ତାର ଭାରତୀୟ ପେଟ୍ରୋଲ ପମ୍ପ ନିକଟସ୍ଥ କୋମାକିକମ୍ପାନୀରବିଦ୍ୟୁତ୍ ଚାଳିତ ଏକ ବାଇକ୍ ସୋରୁମର ଉଦ୍ଘାଟନୀ ଉତ୍ସବ ପବିତ୍ର ଦୀପାବଳି ଅବସରରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ବାଇକ୍ ସୋରୁମଟିକୁ ଉଦ୍ଘାଟନ କରିଥିଲେ। ନୂତନ କରି ଉଦ୍ଘାଟନ ହୋଇଥିବା ବିଦ୍ୟୁତ୍ ବାଇକ୍ ସୋରୁମଟି ଖଣ୍ଡପଡ଼ା ଅଞ୍ଚଳରେ ପ୍ରଥମ ବୋଲି ଜଣାପଡ଼ିଛି। ବାଇକ୍ ସୋରୁମର ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ କହିଛନ୍ତି, ପରିବେଶ ପ୍ରଦୂଷଣକୁ ରୋକିବା ନିମନ୍ତେ ବିଦ୍ୟୁତ୍ ଚାଳିତ ବାଇକ୍ଗୁଡ଼ିକ ବେଶ୍ ସହାୟକ ହେବ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ କିସମର ସ୍କୁଟି ଓ ଅତ୍ୟାଧୁନିକ ବାଇକ୍ ଏହି ସୋରୁମରେ ଉପଲବ୍ଧ ହୋଇଛି। ବାଇକ୍ କ୍ରୟ ପାଇଁ ଆଗ୍ରହୀ ବ୍ୟକ୍ତିମାନେ ସହଜ ଓ ସରଳ ଭାବରେ ଫାଇନାନ୍ସ ସୁବିଧାରେ ନେଇପାରିବେ। ଉଦ୍ଘାଟନ ଉତ୍ସବରେ ଆଖପାଖ ଅଞ୍ଚଳରୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, New Odisha TV.